ହ୍ୟାଲୋ ଗାଏଜ୍, ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଯାଇଛି, ଦେଖୁଛି ଆପଣମାନଙ୍କୁ, 11:05। ଆମେ ଏବେ ବାହାରି ପଡ଼ିଛୁ ଆମର ଗୋଟେ ନ୍ୟୁ ବାଇକ୍ର ଡେଲିଭରି ନେବାକୁ। ଚାଲନ୍ତୁ ଯିବା ସୋରୁମକୁ, ଦେଖିବା ଆମେ କେଉଁ ବାଇକ୍ଟା ଫାଇନାଲ୍ କରୁଛୁ ନେବା ପାଇଁ। ଆମର କାନୁ ବାବୁ ଆସି ପହଞ୍ଚିଗଲେ। ଆମେ ଏବେ ଯିବୁ, ଗାଡ଼ିଟା ଆଣିବୁ। ଆମେ ଆସି ସୋରୁମରେ ବସିଛୁ ଗାଡ଼ି ନେବୁ ବୋଲି। ଗାଡ଼ି ଏଯାଏ ରେଡ଼ି ହେଇନି। ଏଇ ଗାଡ଼ି ଭିତରୁ ଆମର ଗୋଟେ ଗାଡ଼ି ଫାଇନାଲ୍ ହେଇଛି ନେବା ପାଇଁ।
ସବୁଦିନ ମୁହଁଟା ଟୋଟାଲ ଲାଗିଛି।
ଏଇଟା ଆମର NS 400। ଭଲ ହେଇଛି 400, 400 ଭଲ ହେଇଛି।
ଟାଙ୍କିଟା ବି ମସ୍ତ କରିଛି, ପୁରା ସାପୋର୍ଟ ପୁରା ଟାଣିକି।
କ'ଣଟା? ଏଇଟାକୁ ନେଇଯା, ଏଇଟାକୁ ନେଇଯା, କ୍ୟାନସଲ୍ କରିଦେ। ଆମର ଗାଡ଼ି ଏବେ ରେଡ଼ି ଚାଲିଛି, ନେଇକି ତାପରେ ଆମେ ଯିବୁ।
ଭଲସେ ଏଇ ଜାଗାଟାକୁ ଲକ୍ଷ୍ୟ କରନ୍ତୁ, ଗୋଟେ ଲମ୍ବା ସ୍କ୍ରାଚଟେ ହେଇଛି।
ଗାଇଜ୍, ଆମର ଏଇଠି ଗୋଟେ ରାଇଟ୍ ସାଇଡ଼୍ ପ୍ୟାନେଲରେ ଟିକେ ସ୍କ୍ରାଚ୍ ହେଇଥିଲା, ସେଟା ଏବେ ଖୋଲା ହେଇଯାଇଛି, ଆଉ ଗୋଟେ ନୂଆ ଲାଗିବ। ଆମେ ତାପରେ ଗାଡ଼ିଟାକୁ ନେଇକି ଯିବୁ। ଆଉ ଗାଇଜ୍, ଆପଣମାନେ ଯେତେବେଳେ ନୂଆ ଗାଡ଼ି ନେଉଛନ୍ତି, ସ୍କ୍ରାଚ୍ ଫ୍ରାଚ୍ କେଉଁଠି ହେଇଥିବ ଟିକେ ଦେଖିକି ନିଅନ୍ତୁ। ନୂଆ ଗାଡ଼ି କିଣିକି ନେବେ, ଟିକେ ସ୍କ୍ରାଚ୍ ଥିବ, ପରେ ଦେଖିବେ, ଭଲ ଲାଗିବ କି ଆପଣଙ୍କୁ? ଯାହା ଭଲ ଲାଗିବନି, ଖରାପ ଲାଗିବ ଯେ ମୁଁ ନୂଆ ଗାଡ଼ିଟା ଆଣିଲି, ସ୍କ୍ରାଚ୍ ଅଛି। ନେଲା ବେଳେ ଭଲସେ ପୁରା ସ୍କ୍ରାଚ୍ ଟିକିନିକି ପୁରା ଭଲସେ ଦେଖିକିରି ଗାଡ଼ି ନିଅନ୍ତୁ। ସ୍କ୍ରାଚ୍ ଯେଉଁଠି ଥିବ କହିବେ, ସେମାନେ ପାର୍ଟସ୍ ଚେଞ୍ଜ କରିକିନା ଭଲ ପାର୍ଟସ୍ ଲଗେଇକି ଦେବେ କି ଅଲଗା ଗାଡ଼ି ତାଙ୍କର ଥିବ ଆଭେଲେବୁଲ୍, ଆଉ ଗୋଟେ ଗାଡ଼ି ଚେଞ୍ଜ କରିକିନା ଦେବେ। ଆମର ହେଉଛି ପଲସର N160, ଏଇଟା ରେଡ଼ି ହେଇଯାଇଛି, ମୁଁ ନେଇକି ଯିବି। କାନୁ ଏଇଟା ଗାଡ଼ି ଧରିକି ଆଉଛି। ଚାଲ ଚାଲ। ଗାଡ଼ି ତ ଏଇଠି ଥୁଆ ହେଇଛି, ଖରାରେ ପାଚି ଯାଇଥିବ ପୁରା। ଚାଲନ୍ତୁ ଯିବା,